ଏଇଟା ସେ ଇରିଗେସନ୍ ଅଫିସ୍ ନିକା। ଏବେ ଇ ଅଫିସ୍ ବି ଇଆଡ଼େ ପଲେଇ ଆଇଛେ କାଁ ଏବେ ଏଇଟା?
ଇଆଡ଼େ ଅଛି ନା ଅଫିସ୍।
ଏଇଟା ଇରିଗେସନ୍ ଅଫିସ୍, ଯେନ୍କେ ମୁଇଁ ଯାଇଥିଲି ମୋର୍ ଗୋଟେ ସାଙ୍ଗର ନମ୍ବର ଆନବାର୍ ଲାଗି। ତ କହିଛନ୍ ଇନର୍ ଗୋଟେ ଆଜ୍ଞାଟେ ଦେମୁ ବୋଲିକିରି, ଖୋଜି ଦେମୁ ବୋଲିକିରି। ହେତ୍କି ବରଷ ପରେ ମୁଇଁ ବହୁତ ଏକ୍ସାଇଟେଡ଼ ଅଛେଁ। ନମ୍ବର ମିଲବା କି ନାଇଁ, ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ତ ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଲଗଭଗ 30 ବରଷ ପରେ ଆଇଛେଁ ଖପ୍ରାଖୋଲ, ଯେନ୍ଟାକି ଇରିଗେସନ୍ କଲୋନୀ। ଆଉ ପୁରା ତାମାନେ 2 ବର୍ଷ ତକ୍ ଇନ ପୁରା ମୋର୍ ମାନେ ବଚପନ ବିତିଛେ ବୋଇଲେ ଚଲେ, କାରଣ ଇନ ମୁଇଁ +2 କରିଛେଁ 2 ବରଷ ତକ୍। ଆଉ ଇରିଗେସନ୍ କଲୋନୀକେ ଆସିକରି କେତେ ମଜା ମସ୍ତି କରୁଛୁଁ। ତ ସେ ଜିନିଷ୍ ମାନେ ଆଜି ମତେ ଏତେ ବର୍ଷ ପରେ ଦେଖଲା କି ବହୁତ ଖୁସି ଲାଗଲା। ଆକ୍ଚୁଆଲିରେ ନା ମୋର୍ ମାଉସୀର୍ ଝି ଇ କଲୋନୀରେ ରହୁଛେ, ତ ତାର୍ ପାଖକେ ଇଟା ଆଇଥିଲୁ। ମୋର୍ ମା, ମୋର୍ ବୋହୂ, ମୁଇଁ ଆଉ ମୋର୍ ଦାଦାର୍ ପୁଅ କରି ଆସିଥିଲୁ ସମସ୍ତେ। କିନ୍ତୁ କଲୋନୀ ପୁରା ଅଲଗା ହେଇଗଲାନ, ଦେଖିକରି ବି ସତେ ବହୁତ ଖରାପ ଲାଗୁଛେ ରେ। ତ ମୁଇଁ ଦେଖେଇ ଦଉଛେଁ କଲୋନୀ କେନ୍ତା ହେଲାନ ଏବେ ଯେ। କ୍ୱାର୍ଟର ବେଲୁ କି?
ଇଟା ଓଭରସିୟର କ୍ୱାର୍ଟର।
ଇଟା ଓଭରସିୟର କ୍ୱାର୍ଟର ନି କାଁ? ସେ ସାହୁ ଦିଦି ଘରେ ଯେନ୍ ରହୁଥିଲେ।
ସାହୁ ଦିଦି ଘରେ।
ଆଉ କଲୋନୀ ଦେଖ ପାସ୍କେ ତ, ଏଇଟା ମାନେ କଲୋନୀ ହେଇ ଏବେ ସେ ଓଭରସିୟର ଘରେ ସେ ହେତକ୍ ଗଲେନ। ଦେଖ, ପୁରା ଅଲଗା, ଏ ଟାଇମ୍ରେ ଅଲଗା ଥିଲା, ଏବେ ଘାସ ଫୁସ୍। ଇନ ଗୋଟେ ମାୟା ବଗିଚା ଥିଲା ରେ ଭାରତୀ, ଯେନ୍କି ଆମେ ମାୟା ଖାଇ ଆଉଥିଲୁ, ବୁଝିଲୁ କି? ବଡ଼ ବଡ଼ ମାୟା ଫଳୁଥିଲା। ନାଇଁ, ଏଇଟା ତ ଘର, ସେଟା ବଗିଚା ଥିଲା ସେ ଟାଇମ୍ରେ। ଆଉ ଏବେ ସେ ବଗିଚା ବି ନିନ। ଟିକେ ଟିକେ ଏଇଟା ଦେଖେଇ ଦଉଛେ, ପୁରା ତ କଲୋନୀ ରୁମ୍ କ୍ୱାର୍ଟର ମାନେ ବି ପୁରା ଅଲଗା ଅଲଗା ହେଇଗଲାନ। ଆଉ ହେନ୍ତା ହିଁ ଟିକେ ଟିକେ ଦିଶୁଛେ, ଘର୍ ମାନେ ବି ପୁରା ତାର୍ ମାନେ ଜରାଜୀର୍ଣ୍ଣ ହେଇଗଲାନ। ଏବେ ଆଉ ବୋଧେ ନି ରହେବାର୍ ନ କିଏ କାଁରେ ଭାରତୀ? ଏଇଟା କାର କ୍ୱାର୍ଟର ରେ ଭାରତୀ?
ଇଟା ଓଭରସିୟର କ୍ୱାର୍ଟର ନ।
ଏଇଟା ବି ଓଭରସିୟର କ୍ୱାର୍ଟର ଆର୍ ହେଟା ବି ଥିଲା ନାଇଁ କାଁ?
ତିନିଟା ଓଭରସିୟର କ୍ୱାର୍ଟର।
ତିନିଟା ପୁରା ଭୁଲି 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 ହେଇଯାଉଛେ ନା ଏବେ ସବୁ।
ନି ରହେବାନ ସବୁ। ଭୁସଲି ଭୁସଲା।
ପୁରା ଭୁସଲି ଭୁସଲା କରି ଘର ପୁରା ଅବସ୍ଥା କେନ୍ତା ହେଇଗଲାନ, ଜାନଲୁ କି ନି? ଆଉ ଇଟା କିଏ ରହେସନ୍ ବୋଲେ ଇଟା?
କ୍ୱାର୍ଟର ଯେ ନି ରହେବାର୍।
ଏଟା SDO quarter ନି କେଁ? ଆଉ ନି ରହେବାର୍ ନ ଇନ ବି। ସବୁ ଇଟା ହେଲା। ଡାହି ପତର କାଟି ଦେଇଛିନ କାଏଁ ରେ ଭାରତୀ? ନି କେଁ? ଚାଲ ମା। ଦୁଇ ଜଣ ବସିଛନ୍ ଆର୍ ସୁଖର ଦୁଃଖର ହଉଛନ୍ ରେ। ଏଇଟା ସେ ଇରିଗେସନ୍ ଅଫିସ୍ ଆଗରୁ ସିଆଡ଼େ ଥିଲା କେଁ ବୋଲଛେ ମୁଇଁ, ମୋର୍ ସୋର୍ ନି ହେବାର୍ ରେ। ଓହୋ।
ଏଇଟା ମାନେ ସବୁ ନି ଥାଇ ମେଲା ଘର ଘୁରା ସବୁ
ହେଇଗଲାନ ନି କେଁ? ପୁରା ଅଲଗା ହେଇଗଲାନ। ଆମର୍ କଲେଜ ବି ସିଆଡ଼େ ପଲେଇ ଗଲାନ ରେ ଏବେ। ଦିନେ ଯିମି ମୁଇଁ କଲେଜକେ। ଏଟା ଯାଉଛୁ ନା ଏବେ, ବାହାରୁଛୁ ନା ଆମେ। ଏଟା ଗୁଲାପ କାଟି ଦେଇଛେ। ହେଟା ଡିକିଥି ପକେଇଦେଲେ ହେବାନ ବହୁ, ଗୁଲାପ ଗଛକେ ଗା। ହଁ, ଧରୁଛେ। ହେଁ? ନି ଧରେ ନ, ଧର ତମେ, ତମକୁ କଟା ଗୋଡ଼ୁ, ମତେ ଗଡ଼ବା ବୁଆ। ମତେ ଗଡ଼ବା କଟା। ଦେ ରେ, ଧରି ଲାଗ୍ସି, ଆହା। ଦେ ରେ।
ଗଡ଼ମା ଦେ। ଆଗୋ ବହୁ, ଯା।
ଗଲା ବେଲେ ଯିବୁ ରେ।
ବହୁତ ଭଲ ଲାଗଲା ରେ ଭାରତୀ। ଯାହା ହଉ, ଏତେ ବରଷ ପରେ ଆଜି ତୋର ଦୟାରୁ କଲୋନୀ ଦେଖିନି ମୁଇଁ, ଦେଖାଲୁ ମତେ। ନେଲେ ମୁଇଁ କାହିଁ ଆଇଥିତି ଆର୍ କଲୋନୀକେ କାହିଁ ବୁଲିଥିତି ମାନେ। ଆଗର ସେ ଟାଇମ୍ର, ଆମ ଟାଇମ୍ର ତ କିଏ ନି ନ ଆରୁ। ଜାନଲୁ କି ନି? ସବୁ ଗଲେନ। ପୁରା ଘର ବି ପୁରା ସେ ଜଙ୍ଗଲ ବାଗିର୍ ଦେଖୁଛୁ କି ସେନ୍ ଆଡ଼େ ଦେଖ, ଗଛ ଫୁଛ ହେଇଛେ। ସେ ସାହୁ ଦିଦି ବି ନି ନ ଗୋ ମା, ଯାଇଥିନୁ, ସ୍କୁଲ ଯାଇଛନ୍।
ତୋର୍ ଝିକେ କା ବୁଲେଇ ନବୁ ରେ? ତୋର୍ ଝିକେ, ତୋର୍ ଜୁଆଇଁକେ।
ଯିବେ ନା ବୁଲି ଦିଲ, କୁମନା ଗଲେ ଯିବେ ନା ରଞ୍ଜୁ।
କୁମନାରେ କିଏ ଅଛନ୍ ଯେ?
ନା, ସେ ରଞ୍ଜୁ ବନିସି।
ଓହୋ।
ଗଲେ ଯିବେ।
ଆଉ ଟିକେ ଟାଇମ୍ ହେଇଥିଲେ କଲୋନୀ ସବୁଆଡ଼େ ଟିକେ ବୁଲିଥିତାଙ୍ଗା। ଘର ମାନଙ୍କର।
ବୁଲବା।
ଆମକେ 5 ମିନିଟ୍ ବୁଲି କରି ଚାଲ।
ଚା, ବୁଲେ ନେସି।
ଏ ପାସେ ପାସେ ନ।
ଦେଖ ନ ପରେ।